ଭୁବନେଶ୍ବର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ଘଟଣା ରିମାଣ୍ଡ ସମୟରେ ସବୁ ସତ ଉଗାରିଛି ପୁରୁଷ ବନ୍ଧୁ ଚିତ୍ତରଞ୍ଜନ। କେବଳ ଶୁଭଶ୍ରୀ ନୁହେଁ, ଏକାଧିକ ମହିଳାଙ୍କୁ ଫସାଇ ଶାରୀରିକ ସମ୍ପର୍କ ରଖୁଥିଲା ଚିତ୍ତରଞ୍ଜନ। ଦାମୀ ଉପହାର ଦେଇ ଜିତୁଥିଲା ମନ। ସାମାଜିକ ଗଣମାଧ୍ୟମରେ ବିବାହିତ ମହିଳାମାନଙ୍କୁ କରୁଥିଲା ଟାର୍ଗେଟ। କିଛି ଦିନ ମଉଜ କରିବା ପରେ ମହିଳାଙ୍କୁ ଛାଡ଼ି ଚାଲି ଯାଉଥିଲା ଚିତ୍ତରଞ୍ଜନ। ଗତକାଲି ଚିତ୍ତରଞ୍ଜନକୁ 2 ଦିନିଆ ରିମାଣ୍ଡରେ ଆଣିଛି ଖାରବେଳନଗର ଥାନା ପୋଲିସ।